ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲକୁ ଓ ମୋର କାହାଣୀ ଦୁନିଆକୁ ସ୍ୱାଗତ। ଆଜିର କାହାଣୀ ରାଜାଙ୍କ ଅହଙ୍କାର ଭାଙ୍ଗିଲା। ଆସନ୍ତୁ କାହାଣୀଟିକୁ ସମ୍ପୂର୍ଣ୍ଣ ରୂପେ ଶୁଣିବା। କାହାଣୀ ଶେଷରେ ରାଜାଙ୍କ ଅହଙ୍କାର କିଏ କିପରି ଭାଙ୍ଗିଲା ତାହା ଅଛି ଏବଂ ତାହାକୁ ଜାଣିବା। କାହାଣୀଟି ଆରମ୍ଭ କରିବା। ବହୁତ ଦିନ ପୂର୍ବରୁ ଗୋଟିଏ ରାଜ୍ୟରେ ଜଣେ ରାଜା ଶାସନ କରୁଥିଲେ, ଯିଏ ନିଜ ପାଇଁ ବହୁତ ଗର୍ବିତ ଏବଂ ସେ ଭାବୁଥିଲେ ଯେ ସେ ସବୁକିଛି ଜାଣିଛନ୍ତି, ତାଙ୍କର ବହୁତ ଜ୍ଞାନ ଅଛି ଏବଂ ତାଙ୍କ ମନ୍ତ୍ରୀ ତଥା ରାଜ୍ୟର ଅନ୍ୟ ରାଜପରିଷଦମାନେ ତାଙ୍କୁ ଭୟରେ କିଛି ମଧ୍ୟ କହୁନଥିଲେ। ରାଜା ବହୁଦିନ ଧରି ଅନେକ ବ୍ୟକ୍ତିଙ୍କ ଠାରୁ ଜ୍ଞାନ ନେଇଥିଲେ, ଯେଉଁମାନେ ମହାଜ୍ଞାନୀ ଥିଲେ। ବର୍ତ୍ତମାନ ସେ ଅନୁଭବ କରିବାକୁ ଲାଗିଲେ ଯେ ଏହି ପୃଥିବୀରେ ଏପରି କିଛି ନାହିଁ ଯାହା ସେ ଜାଣନ୍ତି ନାହିଁ। ଏହି ଅହଙ୍କାରରେ ପରିପୂର୍ଣ୍ଣ ହୋଇ ଦିନେ ରାଜା ନିଜ ରାଜ୍ୟରେ ଘୋଷଣା କଲେ ଯେ ଯିଏ ଏପରି ତିନୋଟି କଥା ନେଇ ରାଜାଙ୍କ ନିକଟକୁ ଆସିବ, ଯାହା ରାଜା ଯଦି ଜାଣିନଥିବେ, ତାହେଲେ ରାଜା ତାଙ୍କୁ ତାଙ୍କ ରାଜ୍ୟର ଅଧା ଦେଇଦେବେ। କିନ୍ତୁ ଯଦି ରାଜାଙ୍କ ନିକଟକୁ ଆସିବା ପରେ ସେ ଅସମର୍ଥ ହୁଏ, ତାହେଲେ ରାଜା ତାଙ୍କୁ ମୃତ୍ୟୁଦଣ୍ଡ ଦେବେ। ରାଜାଙ୍କର ଏହିପରି ଘୋଷଣା ପରେ ଅନେକ ବ୍ୟକ୍ତି ନିଶ୍ଚିତ ଭାବରେ ଯିବା ପାଇଁ ଭାବିଲେ, କିନ୍ତୁ ସେମାନେ ରାଜାଙ୍କ ସାମ୍ନାକୁ ଯାଇପାରିଲେ ନାହିଁ, କାରଣ ସେମାନେ ଭୟ କରୁଥିଲେ ଯେ ରାଜା ତ ସବୁକିଛି ଜାଣନ୍ତି। ତେଣୁ ସେମାନେ ସେଠାକୁ ଯାଇ ନିଜ ଜୀବନକୁ ବିପଦରେ ପକାଇବାକୁ ଚାହୁଁନଥିଲେ। ଅନେକ ଦିନ ବିତିଗଲା। ଅନେକ ଦିନ ବିତିଗଲା ପରେ ଜଣେ ବୁଦ୍ଧିମାନ ଏବଂ ଚତୁର ଯୁବକ ରାଜାଙ୍କ ଏହି ବାର୍ତ୍ତା ବିଷୟରେ ଜାଣିବାକୁ ପାଇଲା। ଯୁବକଟିର ନାମ ସୁରେଶ ଥିଲା। ସେ ସହର ବାହାରେ ରହୁଥିଲା। ସେ ରାଜାଙ୍କୁ ଭେଟିବାର ଅନୁମତି ପାଇ ରାଜସଭାରେ ପହଞ୍ଚିଲା। ମନ୍ତ୍ରୀଙ୍କ ସହ ରାଜାଙ୍କ ସଭାରେ ଅନେକ ଲୋକ ଉପସ୍ଥିତ ଥିଲେ। ସହରର ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଥିଲେ, ଯାହାଦ୍ୱାରା ସମସ୍ତେ ରାଜାଙ୍କ ନିଷ୍ପତ୍ତି ଜାଣିପାରିବେ ଏବଂ ସହରବାସୀ ମଧ୍ୟ ଜାଣିବା ଉଚିତ ଯେ ରାଜା ସବୁକିଛି ଜାଣିଛନ୍ତି ଏବଂ ଯାହା କୁହନ୍ତି ତାହା କରନ୍ତି। ସମସ୍ତଙ୍କୁ ନିଜର ପ୍ରଭାବ ଜଣାଇବା ଉଦ୍ଦେଶ୍ୟରେ ରାଜା ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ। ଯେତେବେଳେ ସେମାନେ ସୁରେଶଙ୍କୁ ଭେଟିଲେ, ଭାବିଲେ ଏ ଯୁବକଟି ନିଶ୍ଚିତ ମାନସିକ ବିକୃତ, ନହେଲେ ବୋକା କିମ୍ବା ମୂର୍ଖ। ନଚେତ୍ ଯୁବକଟି ମୃତ୍ୟୁଦଣ୍ଡ ପାଇବା ପାଇଁ ରାଜାଙ୍କ ପ୍ରାଙ୍ଗଣକୁ ଖୁସିରେ ଆସିନଥାନ୍ତା। ଏହି ସମୟରେ ରାଜା ତାଙ୍କୁ ପଚାରିଲେ, "ଠିକ୍ ଅଛି, ତୁମର ନାମ କ'ଣ?" ଯୁବକ ଜଣକ କହିଲା, "ମୋର ନାମ ସୁରେଶ।" ରାଜା କହିଲେ, "ଆଚ୍ଛା, ତୁମେ ଏପରି କିଛି ଜାଣିଛ ଯାହା ମୁଁ ଜାଣେ ନାହିଁ?" ଯୁବକ କହିଲା, "ହଁ ମହାରାଜ, ମୁଁ ଅନେକ ଜିନିଷ ଜାଣେ ଯାହା ଆପଣ ଜାଣନ୍ତି ନାହିଁ।" ଏହା ଶୁଣିବା ପରେ ରାଜା ଟିକିଏ ଆଘାତପ୍ରାପ୍ତ ଅନୁଭବ କଲେ। ପରେ ରାଜା କହିଲେ, "ଠିକ୍ ଅଛି, ଯଦି ମୁଁ କହିପାରିବି ତେବେ ଦଣ୍ଡ କ'ଣ ମିଳିବ ଜାଣିଛ?" ସୁରେଶ କହିଲା, "ହଁ, ମୁଁ ଜାଣେ।" ରାଜା କହିଲେ, "ମୋତେ କୁହ ଯାହା ମୁଁ ଜାଣେ ନାହିଁ।" ସୁରେଶ କହିଲା ଯେ ମୁଁ ଆପଣଙ୍କୁ ତିନୋଟି କଥା କହିବି, କିନ୍ତୁ କହିବା ପୂର୍ବରୁ ମୋର ଏକ ସର୍ତ୍ତ ଅଛି। ଆପଣ କେବଳ ଏଥିରେ ରାଜି ହେଲେ ମୁଁ ଆରମ୍ଭ କରିବି। ରାଜା ପଚାରିଲେ, "କେଉଁ ସର୍ତ୍ତ, ମୋତେ କୁହ।" ଯୁବକଟି କହିଲା, "ମୁଁ ଦିନେ ଛାଡ଼ି ଦିନେ ଗୋଟିଏ କଥା କହିବି।" ରାଜା ସୁରେଶଙ୍କର ସର୍ତ୍ତ ମାନିଲେ। ପ୍ରଥମ ଦିନ ରାଜା ରାଜସଭାରେ ବସିଥିବା ମନ୍ତ୍ରୀମାନଙ୍କୁ ଦେଖିଲେ। ତାପରେ ସେ ଯୁବକଙ୍କୁ ପ୍ରଥମ କଥା ପଚାରିଲେ। ଯୁବକ ଜଣକ କହିଲା, "ହେ ରାଜା, ଆପଣଙ୍କର ଜ୍ଞାନ ସମଗ୍ର ରାଜ୍ୟରେ ପ୍ରସିଦ୍ଧ, କିନ୍ତୁ ଆପଣ ବୋଧହୁଏ ଜାଣିନାହାନ୍ତି ଯେ ଆପଣଙ୍କ ରାଜ୍ୟରେ କେତେ ରାଜ୍ୟବାସୀ ଅଛନ୍ତି ଏବଂ ଜନଗଣନା କେତେ?" ରାଜାଙ୍କ ମୁହଁରେ ସାମାନ୍ୟ ଶଙ୍କା ଥିଲା, କିନ୍ତୁ ତାପରେ ସେ ତାଙ୍କ ମନରୁ କୌଣସି ସଂଖ୍ୟା କହିଥିଲେ ଏବଂ କହିଲେ, "ତୁମେ କ'ଣ ଭାବୁଛ, ମୁଁ ମୋ ରାଜ୍ୟର ଲୋକଙ୍କ ସଂଖ୍ୟା ଜାଣିନଥିଲି? ମୋ ରାଜ୍ୟରେ ସମୁଦାୟ 4,34,596 ଜଣ ଲୋକ ଅଛନ୍ତି।" ରାଜସଭାରେ ଉପସ୍ଥିତ ଥିବା ବ୍ୟକ୍ତିମାନେ ରାଜାଙ୍କୁ ପ୍ରଶଂସା କରିବା ଆରମ୍ଭ କଲେ। ଯୁବକ ଜଣକ ବହୁତ ଚତୁର ଥିଲେ। ସେ ହସିବାକୁ ଲାଗିଲେ। ରାଜା ତାଙ୍କୁ ହସୁଥିବାର ଦେଖି ପଚାରିଲେ, "ମୃତ୍ୟୁର ଭୟ ତୁମକୁ ପାଗଳ କରିଦେଇଛି କି? ତୁମେ କାହିଁକି ହସୁଛ?" ଯୁବକ କହିଲା, "ନା, ମୁଁ ଆଜି ମରୁନାହିଁ, କାରଣ ଆପଣଙ୍କର ଉତ୍ତର ଭୁଲ ଅଟେ। ଏଠାକୁ ଆସିବାର ଠିକ୍ ପୂର୍ବରୁ ନିକଟସ୍ଥ ଗାଁର ବୃଦ୍ଧ ଦିବାକର କାକାଙ୍କର ଦେହାନ୍ତ ହୋଇଯାଇଥିଲା ଏବଂ ଆଜି ନିକଟ ଗାଁରେ ପାଞ୍ଚଟି ନୂତନ ଶିଶୁ ମଧ୍ୟ ଜନ୍ମ ହୋଇଥିଲେ। ନବଜାତ ଶିଶୁମାନେ କ'ଣ ଆପଣଙ୍କ ରାଜ୍ୟର ରାଜ୍ୟବାସୀ ହିସାବରେ ଗଣତିରେ ଆସନ୍ତି ନାହିଁ କି? ସଭାରେ କିଛି କିଛି କଥା ହେବାର ଶବ୍ଦ ଶୁଣାଗଲା। ଜଣେ ମନ୍ତ୍ରୀ କହିଲେ, ତୁମେ ବହୁତ ଚତୁର ଅଟ। ଯୁବକ ମନ୍ତ୍ରୀମାନଙ୍କୁ ପଚାରିଲେ, ମୁଁ ଯଦି ଭୁଲ, ତାହେଲେ ଆପଣମାନେ କେବଳ ଏହାର ଉତ୍ତର ଦିଅନ୍ତୁ। ତାପରେ ରାଜାଙ୍କ ସଭାରେ ଏକ ଆଲୋଚନା ହେଲା। ଏହି ହିସାବ ଠିକ୍ କରି କହିବା ପାଇଁ ସମୟ ଲାଗିବ। ତେଣୁ ଯୁବକ ଜଣକ ସହଜରେ ଭୁଲ ପ୍ରମାଣିତ ହୋଇପାରିଲେ ନାହିଁ, କାରଣ ସଭାରେ ମନ୍ତ୍ରୀମାନଙ୍କ ସହିତ ସାଧାରଣ ଜନତା ଓ କିଛି ସମ୍ମାନଜନକ ଲୋକ ମଧ୍ୟ ଥିଲେ। ତେଣୁ ଯୁବକଟିର ଗୋଟିଏ କଥା ଠିକ୍ ବୋଲି ପ୍ରମାଣିତ ହେଲା। ଯୁବକଟି କହିଲା, ମୁଁ କାଲି ଛାଡ଼ି ପୁଣି ପରଦିନ ଆସିବି। ରାଜା ଟିକେ ଚିନ୍ତିତ ହେବାକୁ ଲାଗିଲେ ଏବଂ ଏହି ଯୁବକ ଉପରେ ନଜର ରଖିବାକୁ କହିଲେ। ଆହୁରି ମଧ୍ୟ କହିଲେ, ଏହିପରି ପରିସଂଖ୍ୟାନ ସମ୍ବନ୍ଧୀୟ ସୂଚନା ରାତିରେ ସଂଶୋଧିତ କରି କାଲି ସୁଦ୍ଧା ମୋତେ ଜଣାଇବା ଉଚିତ। ନିର୍ଦ୍ଧାରିତ ଦିନରେ ସୁରେଶ ପୁନର୍ବାର ସଭାକୁ ଆସିଲା। ତା ମୁହଁରେ ଥିବା ଆତ୍ମବିଶ୍ୱାସ ଦେଖି ରାଜା ପରବର୍ତ୍ତୀ ସମୟରେ ସେ କ'ଣ ପଚାରିବ ସେ ବିଷୟରେ ଟିକେ ଚିନ୍ତିତ ହେଲେ। ସୁରେଶ ଠିଆ ହୋଇ ହସି କହିଲା, ହେ ମହାରାଜ, ମୁଁ ଜାଣେ ଆପଣ ସବୁ ପ୍ରକାର ଜ୍ଞାନ ଆହରଣ କରିଛନ୍ତି, କିନ୍ତୁ ବେଳେବେଳେ ଜଣେ ଜଣେ ବ୍ୟକ୍ତି ଦୂରରେ ଥିବା ଜିନିଷଗୁଡ଼ିକର ଯେତେ ମହତ୍ତ୍ୱ ଜାଣିଥିଲେ ମଧ୍ୟ ତାଙ୍କ ଅତି ନିକଟରେ ଥିବା ଜିନିଷଗୁଡ଼ିକର ମହତ୍ତ୍ୱ ଦେଖିପାରୁନଥାନ୍ତି। ଏହା ଶୁଣି ରାଜା କହିଲେ, ମୁଁ ଯାହା ଜାଣେ ନାହିଁ ତାହା ମୋତେ ସିଧା ଭାବରେ କୁହ। ଯୁବକ ଜଣକ କହିଲା, ଆପଣ ଯେଉଁ ଏହି ବିରାଟ ରାଜସିଂହାସନରେ ବସିଛନ୍ତି, ଆପଣ ଜାଣନ୍ତି କି ଏହି ସିଂହାସନ କିଏ ନିର୍ମାଣ କରିଥିଲେ? ରାଜା କହିଲେ, ହଁ, ଏହା ମୋ ଜେଜେବାପାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ତାପରେ ଆମ ପିତା ଏହା ଉପରେ ବସିଥିଲେ ଏବଂ ତାଙ୍କ ପରେ ମୁଁ ଏବଂ ମୋ ପରେ ଆମର ଉତ୍ତରାଧିକାରୀମାନେ ଏହି ସିଂହାସନରେ ବସିବେ। ମୁଁ ଏହା ଜାଣେ। ସଭାରେ ବସିଥିବା ସମସ୍ତ ମନ୍ତ୍ରୀ ଖୁସି ହେଲେ। ଯୁବକ ଜଣକ କହିଲା, ମୁଁ ଜାଣେ ଆପଣ ଏହା ଜାଣିଛନ୍ତି, କିନ୍ତୁ ମୁଁ ଆପଣଙ୍କୁ କ'ଣ କହିବାକୁ ଚାହୁଁଛି ଆପଣ ତାହା ପ୍ରଥମେ ଶୁଣନ୍ତୁ। ଏହି ସିଂହାସନ ଚାରୋଟି ଗୋଡ଼ ବଦଳରେ ପାଞ୍ଚଟି ଗୋଡ଼ କାହିଁକି ଅଛି? ଏହା ଶୁଣି ରାଜା କହିଲେ, ଏଇଟା ଗୋଟେ କ'ଣ କହିବା କଥା? ଏହା ଶକ୍ତି ଯୋଗାଇବା ନିମିତ୍ତ। ଯୁବକ ଜଣକ କହିଲା, ନା ମହାରାଜ, ମୁଁ ଆପଣଙ୍କୁ କହୁଛି ଯେ ଆପଣଙ୍କ ଜେଜେବାପା ଉପେନ୍ଦ୍ର ଦେବ ମହାରାଜ ଏହି ରାଜ୍ୟକୁ ପ୍ରାୟ 50 ବର୍ଷ ଧରି ଶାସନ କରିଥିଲେ। ଏହି ପାଞ୍ଚଟି ଗୋଡ଼ ତାଙ୍କର ଶକ୍ତିଶାଳୀ 50 ବର୍ଷ ପାଇଁ ପ୍ରସିଦ୍ଧି ଥିଲା। ପ୍ରତ୍ୟେକ ଗୋଡ଼ 10 ବର୍ଷ ସୁଶାସନ ପାଇଁ ଥିଲା। ରାଜା ତାଙ୍କ ମନ୍ତ୍ରୀ ଏବଂ ପରାମର୍ଶଦାତାମାନଙ୍କୁ କ୍ରୋଧିତ ଭାବରେ ଦେଖିଲେ ଯେ ସେମାନେ ତାଙ୍କୁ ଏହା କାହିଁକି କହିନାହାନ୍ତି। ଯୁବକ ଜଣକ କହିଲା, ଆପଣ ମୋର ତୃତୀୟ ପ୍ରଶ୍ନରେ ଏହି ପ୍ରଶ୍ନର ଉତ୍ତର ଭଲ ଭାବରେ ଜାଣିପାରିବେ, ଯାହା ଆପଣ ଜାଣନ୍ତି ନାହିଁ। ମୁଁ ବର୍ତ୍ତମାନ ପାଇଁ ଯାଉଛି। ରାଜା ତାଙ୍କ ମନ୍ତ୍ରୀମାନଙ୍କୁ କହିଲେ ଯେ ମୋର କାଲି ରାତି ସୁଦ୍ଧା ଏହି ଯୁବକ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଆବଶ୍ୟକ ଏବଂ ପରବର୍ତ୍ତୀ ଦିନରେ ଯେକୌଣସି ମୂଲ୍ୟରେ ସେ ମୋତେ କିଛି କହିବା ଉଚିତ ନୁହେଁ ଯାହା ମୁଁ ଜାଣିନାହିଁ। ମୁଁ ମୋର ଅଧା ରାଜ୍ୟ ହରାଇ ପାରିବି ନାହିଁ। ନିର୍ଦ୍ଧାରିତ ଦିନରେ ସେହି ଯୁବକ ପୁନର୍ବାର ରାଜସଭାକୁ ଆସିଲା। ରାଜା ତା ଆଡ଼କୁ ଚାହିଁ କହିଲେ, ମୁଁ ଜାଣିଲି ଯେ ତୁମେ ସେଦିନ ଯାହା କହିଥିଲ ସତ କହିଥିଲ, କାରଣ ଏହି ସିଂହାସନ ତୁମ ଜେଜେବାପାଙ୍କ ଦ୍ୱାରା ତିଆରି ହୋଇ ମୋ ଜେଜେବାପାଙ୍କୁ ଦିଆଯାଇଥିଲା। ସେଥିପାଇଁ ତୁମେ ଏହା ଜାଣିଥିଲ। କିନ୍ତୁ ବର୍ତ୍ତମାନ ତୁମର କିଛି ନାହିଁ ଯାହା ମୁଁ ଜାଣେ ନାହିଁ। ବର୍ତ୍ତମାନ ଏହା ନିଶ୍ଚିତ ଯେ ତୁମେ ଦଣ୍ଡ ପାଇବ, କାରଣ ଆମେ ରାଜାମାନେ ଆମ କଥାରୁ ବିଚ୍ୟୁତ ହୋଇପାରିବା ନାହିଁ। ତେଣୁ ତୁମେ ନିଶ୍ଚିତ ଦଣ୍ଡ ପାଇବ। ଯୁବକ ହସି ହସି କହିଲା ଯେ ମହାରାଜ, ଏହି କଥା ଆପଣଙ୍କ ପାଟିରୁ ଶୋଭା ପାଉନାହିଁ କିମ୍ବା ଭଲ ଲାଗୁନାହିଁ, କାରଣ ଆପଣ ସେହି ପରିବାରର ଅଟନ୍ତି ଯେଉଁ ପରିବାରରେ କହିଥିବା କଥା ପୂରଣ କରାଯାଏ ନାହିଁ। ତାଙ୍କ କଥାକୁ ଶୁଣି ରାଜସଭାରେ ଉତ୍ତେଜନା ଦେଖାଦେଲା। ରାଜା କ୍ରୋଧିତ ଭାବରେ ପାଟି କରି କହିଲେ, ତୁମେ ଆମ ପରିବାର ପାଇଁ ଏପରି ଶବ୍ଦ ବ୍ୟବହାର କରିବାକୁ କିପରି ସାହସ କରୁଛ? ଆମ ପରିବାର କେବେ ଓ କାହିଁକି କେଉଁ କଥାରୁ ବିମୁଖ ହେଲା, ଏହା ମୁଁ ଜାଣିନାହିଁ। ଯୁବକ ଜଣକ କହିଲା, ଆପଣ ଜାଣିନାହାନ୍ତି? ମୁଁ ଭାବିଲି ଯଦି ଆପଣ ସବୁକିଛି ଜାଣିଛନ୍ତି, ତେବେ ବୋଧହୁଏ ଆପଣ ସେ କଥା ମଧ୍ୟ ଜାଣିଥିବେ। ତେବେ ମୁଁ କହୁଛି, ଶୁଣନ୍ତୁ। ଯୁବକ ଜଣକ କହିଲା, ଯେତେବେଳେ ମୋ ଜେଜେବାପା ଆପଣଙ୍କ ଜେଜେବାପାଙ୍କୁ ଏହି ସିଂହାସନ ଦେଇଥିଲେ, ସେ ଖୁସି ହୋଇ ତାଙ୍କୁ 300 ଏକର ଜମି ଏବଂ 1 କିଲୋ ସୁନା ମୁଦ୍ରା ଉପହାର ଦେବାକୁ ଘୋଷଣା କରିଥିଲେ। କିନ୍ତୁ କିଛି ଦିନ ପରେ ଆପଣଙ୍କ ଜେଜେବାପାଙ୍କର ଦେହାନ୍ତ ହେଲା। ତାପରେ ମୋର ଜେଜେବାପା ଭାବିଥିଲେ ଯେ ଯିଏ ରାଜା ହେବେ ଆମକୁ ଉପହାର ଦେବେ। ସେହିଦିନଠାରୁ ଆମେ ଅପେକ୍ଷା କରିଛୁ ଉପହାର ନେବାକୁ ଆସିବା ବୋଲି। ଆମେ ଭାବିଅଛୁ, ଯଦି ଆଜି ନୁହେଁ ତେବେ ଆସନ୍ତାକାଲି। ସେବେଠାରୁ ଆମେ ଅପେକ୍ଷା କରି ରହିଛୁ। ପ୍ରଥମେ ମୋ ଜେଜେବାପା ଉପହାର ପାଇବା ନିମନ୍ତେ ଗୁହାରି କରିବାକୁ ଆସିଥିଲେ, ତାପରେ ମୋ ବାପା, କିନ୍ତୁ କିଛି ସୁଫଳ ପାଇନଥିଲେ। ଆପଣଙ୍କ ବାପା ଏ ବିଷୟରେ ଜାଣିନାହାନ୍ତି କହି ଫେରାଇ ଦେଇଥିଲେ। ତେଣୁ ଯେତେବେଳେ ଆପଣ ଏହି ଘୋଷଣା କଲେ, ମୁଁ ଭାବିଲି ଏହା ଆପଣଙ୍କୁ କହିବାର ଉପଯୁକ୍ତ ସୁଯୋଗ। ଯେହେତୁ ଆପଣ ସବୁକିଛି ଜାଣିଛନ୍ତି, ତେଣୁ ଏହି କଥା ମଧ୍ୟ ଆପଣ ଜାଣିଥିବେ। ବର୍ତ୍ତମାନ ଯଦି ଆପଣ ଏହା ଜାଣିନଥିବେ, ଆପଣଙ୍କ ଘୋଷଣା ମୁତାବକ ମୋତେ ଅଧା ରାଜ୍ୟ ଦେବାକୁ ପଡ଼ିବ ଏବଂ ଯଦି ଆପଣ ଏହା ଜାଣିଥାନ୍ତି, ତେବେ ଆପଣ ଆପଣଙ୍କ ଜେଜେବାପାଙ୍କ କଥାକୁ ସମ୍ମାନ ଦେବା ଉଚିତ। ଆପଣ ପ୍ରଥମେ ଆପଣଙ୍କ ଜେଜେବାପାଙ୍କ କଥା କିମ୍ବା ଆପଣଙ୍କର କଥା ରଖିବେ, ମୁଁ ଏହି ନିଷ୍ପତ୍ତି ଆପଣଙ୍କ ଉପରେ ଛାଡ଼ିଦେଲି। ଆପଣ ଯାହା ନିଷ୍ପତ୍ତି ନେବେ, ମୁଁ ଗ୍ରହଣ କରିବି। ଭରା ରାଜସଭାରେ ରାଜାଙ୍କୁ ଏସବୁ ଶୁଣିବାକୁ ପଡ଼ିଲା, ଯାହାକି ରାଜାଙ୍କୁ ଖୁବ୍ ଖରାପ ଲାଗିଲା। ରାଜାଙ୍କୁ ନିଜ ସହିତ ତାଙ୍କର ପୂର୍ବପୁରୁଷମାନଙ୍କର ମଧ୍ୟ ସମ୍ମାନ ରଖିବାକୁ ପଡ଼ିବ, ନଚେତ୍ ତାଙ୍କର ଭାବମୂର୍ତ୍ତି ଖରାପ ହୋଇଯିବ। ତେଣୁ ଯଦି ରାଜା କୁହନ୍ତି ଯେ ସେ ଜାଣିନାହାନ୍ତି, ତାଙ୍କୁ ଅଧା ରାଜ୍ୟ ଦେବାକୁ ପଡ଼ିବ। ଆଉ ଯଦି ଜାଣିଛନ୍ତି କୁହନ୍ତି, ସୁରେଶ କହିଥିବା ମୁତାବକ ତାଙ୍କ ଜେଜେବାପାଙ୍କ ସର୍ତ୍ତ ମାନିବାକୁ ପଡ଼ିବ। ରାଜା ବର୍ତ୍ତମାନ ନିଜ ଜାଲରେ ନିଜେ ଫସି ରହିଲେ। ସେ କେବେ ଏପରି ଚତୁର ଯୁବକର ହାବୁଡ଼ରେ ପଡ଼ିବେ ବୋଲି ଭାବିପାରି ନଥିଲେ। କିଛି ସମୟ ଚିନ୍ତା କଲେ। ସେହି ଯୁବକଟିର ମୁହଁରେ କିନ୍ତୁ ହସ ଥିଲା। ସେ ଜାଣିଥିଲା ଯେ ବର୍ତ୍ତମାନ ସେ ମୃତ୍ୟୁଦଣ୍ଡ ପାଇବ ନାହିଁ। ରାଜା କିଛି ସମୟ ଚିନ୍ତା କରି କହିଲେ, ମୁଁ ଏକଥା ଜାଣେ, କିନ୍ତୁ ଜାଣିବା ପରେ ମଧ୍ୟ ମୁଁ ଏଇ ଯୁବକକୁ ଦଣ୍ଡ ଦେଉନାହିଁ, କାରଣ ପ୍ରଥମେ ମୁଁ ମୋ ଜେଜେବାପାଙ୍କ ଦ୍ୱାରା ଦିଆଯାଇଥିବା ପ୍ରତିଜ୍ଞା ପୂରଣ କରିବି। ସେଥିପାଇଁ ଆଜି ତୁମେ ଦଣ୍ଡ ପାଇବ ନାହିଁ, କିନ୍ତୁ ମୋ ଜେଜେବାପା ଦେଇଥିବା ପୁରସ୍କାର ନିଶ୍ଚିତ ପାଇବ। ସଭାରେ ସମସ୍ତେ ତାଳି ମାରି ରାଜାଙ୍କୁ ଆଉ ସୁରେଶଙ୍କୁ ଉତ୍ସାହିତ କଲେ। କିନ୍ତୁ ରାଜା ସେହି ଯୁବକକୁ ଚାହିଁ ରହିଲେ ଏବଂ ଏପରି କାର୍ଯ୍ୟ କରିଥିବାରୁ ନିଜକୁ ନିଜେ ଗାଳି ଦେବା ସହିତ ସୁରେଶଙ୍କ ବୁଦ୍ଧିକୁ ପ୍ରଶଂସା କଲେ। ସେହିଦିନଠାରୁ ରାଜା ସୁରେଶଙ୍କୁ ନିଜର ମୁଖ୍ୟ ପରାମର୍ଶଦାତା ରୂପେ ନିଯୁକ୍ତି ଦେଲେ। ବୁଦ୍ଧିର କରାମତିରେ ସୁରେଶ ସବୁ କିଛି ପାଇଲା। ସମସ୍ତେ କହିଲେ, ଚତୁର ସୁରେଶ ରାଜାଙ୍କୁ ପାନେ ଦେଲା। ଆଉ ସେଇଦିନଠାରୁ ରାଜାଙ୍କର ଅହଙ୍କାର ଭାଙ୍ଗିଲା। ଶିକ୍ଷା: ଆମେ ଏହି କାହାଣୀରୁ ଶିଖିଲୁ ଯେ ଯିଏ ଯେତେ ଜାଣିଲେ ମଧ୍ୟ ସେ ସବୁ ଜାଣିଛି ବୋଲି ଗର୍ବ ଅହଙ୍କାର କରିବା ଉଚିତ ନୁହେଁ। ଏହି କାହାଣୀର ଏହା ରାଜାଙ୍କ ଚରିତ୍ରରୁ ବୁଝାପଡ଼ିଲା। ଆଉ ସୁରେଶଙ୍କ ପାଖରୁ ଆମେ ଶିଖିଲୁ, ବୁଦ୍ଧି ଥିଲେ ଅସମ୍ଭବକୁ ସମ୍ଭବ ନିଶ୍ଚିତ କରିପାରିବା। ଆଜି ପର୍ଯ୍ୟନ୍ତ ରାଜାଙ୍କୁ ହରାଇବାର ଯେଉଁ ସାହସ କେହି କରିପାରୁନଥିଲେ, ସୁରେଶ ନିଜ ବୁଦ୍ଧି ଖଟାଇ ତାହା ସମ୍ଭବ କରିବା ସହିତ ପୁରସ୍କୃତ ମଧ୍ୟ ହେଲା ଏବଂ ରାଜାଙ୍କର ଅହଙ୍କାର ସବୁଦିନ ପାଇଁ ଭାଙ୍ଗିଦେଲା। ଏହିପରି ଭଲ ଭଲ କାହାଣୀ ଶୁଣିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। Thank you.